ସତରେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଲୀଳା ମୟ। ତାଙ୍କର ଡୋରି ଲାଗିଲେ ତାଙ୍କ ଦର୍ଶନ ପାଇଁ ଯେତେ ବାଧାବିଘ୍ନ ଆସୁନା କାହିଁକି, ଭକ୍ତଟିଏ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଶିଷ ଲାଭ କରିଥାନ୍ତି। ଏହାର ନିଛକ ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୀର୍ତ୍ତନପୁର ଗ୍ରାମ ବାସିନ୍ଦାର ରଂଜନ ପ୍ରଧାନ। ଗତ 2017 ମସିହାରେ ଜମି ଚାଷ କରୁଥିବା ବେଳେ ପାୱାର ଟ୍ରିଲରରେ ଦୁର୍ଘଟଣା ଘଟି ଗୋଟିଏ ଗୋଡ଼ ସେ ହରାଇଥିଲେ। ପରେ ସେ କେବେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ବୋଲି ଭାବି ମଧ୍ୟ ନେଇଥିଲେ। ହେଲେ ଭକ୍ତର ବେଦନା, ବ୍ୟଥା କ'ଣ କାଳିଆ ଦେଖିପାରେ? ତାଙ୍କର ଅଲୌକିକତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ରଂଜନ ପ୍ରଧାନଙ୍କ ବିଷୟରେ ପୁରୀର ସ୍ବେଚ୍ଛାସେବୀ ସଙ୍ଗଠନ ପତିତପାବନ ସେବା ସଂଘ ଜାଣିବା ପରେ ରଞ୍ଜନଙ୍କ ପାଖକୁ ଯାଇ ତାଙ୍କୁ ପୁରୀ ଆଣିଥିଲେ। ପୁରୀ ଚନ୍ଦନପୁରର ନିରଞ୍ଜନ ସେବାଶ୍ରମରେ ରଞ୍ଜନଙ୍କୁ କୃତ୍ରିମ ପ୍ଲାଷ୍ଟିକ ଗୋଡ଼ ମଧ୍ୟ ଲଗାଯାଇଥିଲା। ପରେ ରଞ୍ଜନଙ୍କୁ ପତିତପାବନ ସେବା ସଂଘ ପକ୍ଷରୁ ଶ୍ରୀମନ୍ଦିରକୁ ଅଣାଯାଇ ମହାପ୍ରଭୁଙ୍କ ଦର୍ଶନ କରାଯିବା ସହ ମହାପ୍ରସାଦ ଦେଇ ତାଙ୍କ ଘରକୁ ପଠାଇ ଦିଆଯାଇଛି।
ମୋ ନାଁ ହେଉଛି ରଞ୍ଜନ ପ୍ରଧାନ।
କୋଉଠୁ ଆସିଥିଲେ ଆପଣ?
କୀର୍ତ୍ତନପୁର, ଥାନା କଙ୍କଡ଼ା, ଜିଲ୍ଲା ଢେଙ୍କାନାଳରୁ ଆସିଥିଲି ଆଜ୍ଞା। ମୁଁ ପାୱାର ଟିଲର ଚଲେଇକି ଆଜ୍ଞା, ଚାଷ କାମ ଚଲେଇକି ମୋ ପରିବାର ଭରଣ ପୋଷଣ ପାଇଁ ଚଳେଇ ଆସୁଥିଲି ଆଜ୍ଞା। ସେ ଭାରସାମ୍ୟ ହରାଇକି ମୋ ଗୋଡ଼ କଟିଯିବାରୁ ଆଜ୍ଞା, ମୁଁ ଚଳିବା ପାଇଁ ବହୁତ କଷ୍ଟକର ହେଇପଡ଼ିଲି। ଆଉ ଭାଗ୍ୟବଶତଃ ଆମର ଯେଉଁ ପୁରୀର ଯେଉଁ ସମାଜ ପତିତ ପାବନ ସେବା ସଂଘ ଯେଉଁ ଭାଇ, ସେ ବହୁତ ଆମ ଘରକୁ ଯାଇ ସେ ମୋତେ ଆଣି ଗୋଡ଼ ଲଗାଇବାର ବ୍ୟବସ୍ଥା କରି ମୁଁ ବହୁତ ଖୁସି ଅନୁଭବ କରୁଛି। ଯେଉଁ ଯୋଗାଯୋଗ ଆଜ୍ଞା, ଯେଉଁ ପତିତ ପାବନ ସେବା ସଂଘ ପୁରୀ ଭାଇ ମୋତେ ଯୋଗାଯୋଗ କରି ମୋତେ ଆଣିକି ଆସିଲେ, ଗୋଡ଼ ଲଗେଇ। ହଁ ଆଜ୍ଞା, ବହୁତ ଖୁସି ମୁଁ କରୁଛି। ଏ ଗୋଡ଼ ପାଇବାକୁ ମୁଁ କେମିତି ଚାଲିବି, ବଡ଼ଦାଣ୍ଡ ଯେଉଁ ଠାକୁର ଜଗନ୍ନାଥ, ତାଙ୍କ ଦୟାରୁ ମୁଁ ଚାଲିପାରିବି, ଆହୁରି ଖୁସି। କାମ ବହୁତ ଭଲ କାମ, ମୁଁ ବୁଝିପାରିଲି, ବହୁତ ଭଲ କାମ। ମୋତେ ବି ବହୁତ ହେଲ୍ପ ସାହାଯ୍ୟ କରିଛନ୍ତି। ତାଙ୍କରି ଯୋଗୁଁ ମୁଁ ବଡ଼ଦାଣ୍ଡ ଆସିପାରିଲି ଆଉ ଯାଇକି ମନ୍ଦିର ଦର୍ଶନ କରିକି ଆସିପାରିଲି।
କୃତ୍ରିମ ଗୋଡ଼ ପାଇ ରଞ୍ଜନ ଏବେ ନିଜେ ଗୋଡ଼ରେ ଚଳପ୍ରଚଳ ମଧ୍ୟ କରିଛନ୍ତି, ଯାହାକି ତାଙ୍କୁ ଏକ ନୂଆ ଜୀବନର ସମ୍ଭାବନା ଦେଇଛି। ପତିତପାବନ ସେବା ସଂଘର ଏଭଳି ସେବାକୁ ରଞ୍ଜନ ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ପତିତପାବନ ସେବା ସଂଘ କହିଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଅନୁଷ୍ଠାନ ସବୁବେଳେ ପ୍ରସ୍ତୁତ ଅଛି। ଯେ କେହି ଦିବ୍ୟାଙ୍ଗ ବ୍ୟକ୍ତି ସାହାଯ୍ୟ ପାଇଁ ଚାହିଁବେ, ପତିତପାବନ ସେବା ସଂଘରେ ଫେସବୁକ୍ ପେଜ୍କୁ ଯାଇ ସେଠାରେ ଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।